ନମସ୍କାର ଦର୍ଶକ ବନ୍ଧୁ, ଆପଣମାନେ ତ ପ୍ରତ୍ୟେକ ଦିନ ଅଲିଉଡ଼ର ଟିକିନିକି ଖବର ବିଷୟରେ ଜାଣୁଥିବେ। ତ ଦର୍ଶକ ବନ୍ଧୁ, ଆସିଯାଇଛି ଆଉ ଗୋଟିଏ ବହୁତ ବଡ଼ ଦୁଃଖ ଖବର। ତ ଦର୍ଶକ ବନ୍ଧୁ, ଭିଡ଼ିଓଟି ଶେଷ ପର୍ଯ୍ୟନ୍ତ ଦେଖନ୍ତୁ, ଆପଣମାନେ ମଧ୍ୟ ଜାଣିପାରିବେ। ତ ଦର୍ଶକ ବନ୍ଧୁ, ଯେମିତିକି ଆପଣମାନେ ତ ଜି ସାର୍ଥକରେ ଲୋକପ୍ରିୟ ମେଗା ଧାରାବାହିକ ସାଥିରେ ମେଗା ଧାରାବାହିକଟି ବହୁତ ହି ଭଲ ଭାବରେ ଜାଣିଥିବେ ଏବଂ ଏଇ ମେଗା ଧାରାବାହିକଟି ବହୁତ ହି ଭଲ ପାଇବା ଆପଣ ଦେଉଥିଲେ ଏବଂ ଦେଖୁଥିଲେ ମଧ୍ୟ। ତ ଦର୍ଶକ ବନ୍ଧୁ, ଏହି ମେଗା ଧାରାବାହିକଟି ନିକଟରେ ବା ଏବେ ପର୍ଯ୍ୟନ୍ତ ନମ୍ବର 1 ମେଗା ଧାରାବାହିକ ମଧ୍ୟ ହେଇପାରିଛି। ତ ଦର୍ଶକ ବନ୍ଧୁ, ଏହି ସିରିଏଲରେ ଅଭିନୟ କରିଥିବା ଅଭିଜିତ, ଯିଏକି ଲିଡ୍ ରୋଲରେ ଅଭିନୟ କରିଥିଲେ, ତ ଦର୍ଶକ ବନ୍ଧୁ, ଏହି ସିରିଏଲରେ ସେ ବାହାରି ଯାଇଛନ୍ତି ଏବଂ ତାଙ୍କ ବଦଳରେ ଆସିଛନ୍ତି ଆଉ ଜଣେ ନୂଆ ଅଭିନେତା, ଯିଏକି ଶ୍ରୀଜିତ। ତ ଦର୍ଶକ ବନ୍ଧୁ, ଆପଣମାନେ ଶ୍ରୀଜିତକୁ ତ ଆଗରୁ ବହୁତ ସାରା ମେଗା ଧାରାବାହିକରେ ଦେଖିସାରିଛନ୍ତି ଏବଂ ତାଙ୍କୁ ଲିଡ୍ ରୋଲରେ ମଧ୍ୟ ଦେଖିସାରିଛନ୍ତି। ତ ଦର୍ଶକ ବନ୍ଧୁ, ଶ୍ରୀଜିତଙ୍କର ଅଭିନୟ କରିଥିବା ମେଗା ଧାରାବାହିକ ମଧ୍ୟରୁ ନୂଆ ବୋହୂ, ସିଂହଦ୍ୱାର, କିଏ ପର କିଏ ଆପଣାର, ଫୁଲ ଗଡ଼ବଡ଼ ଏମିତି ଅନେକ ସାରା ମେଗା ଧାରାବାହିକରେ ଦେଖିସାରିଛନ୍ତି। ତ ଦର୍ଶକ ବନ୍ଧୁ, ଆପଣମାନେ ଶ୍ରୀଜିତଙ୍କ ସହିତ ଆପଣମାନେ ଏବେ ସାଥିରେ ମେଗା ଧାରାବାହିକରେ ପୁଣି ଥରେ ଅନନ୍ୟାକୁ ଦେଖିବାକୁ ପାଇବେ। ତ ଦର୍ଶକ ବନ୍ଧୁ, ଆପଣମାନେ ଏଇ ଶ୍ରୀଜିତ ବା ଆପଣମାନଙ୍କର ପ୍ରିୟ ଶ୍ରୀଜିତକୁ ଦେଖିବା ପାଇଁ ଏଇ ମେଗା ଧାରାବାହିକଟିରେ ଲିଡ୍ ରୋଲରେ ସେ ଆସୁଛନ୍ତି। ଆପଣମାନେ ଏଇ ଲିଡ୍ ରୋଲରେ ଅମ୍ବର କ୍ୟାରେକ୍ଟରରେ ଶ୍ରୀଜିତକୁ କେତେ ମାତ୍ରାରେ ପସନ୍ଦ କରିବେ, ନିଶ୍ଚୟ କମେଣ୍ଟ ବକ୍ସରେ ଲେଖିକି ଜମାରୁ ଭୁଲନ୍ତୁ ନାହିଁ। ଆପଣମାନଙ୍କୁ କ'ଣ ଲାଗୁଛି, କ'ଣ ଏବେ ଶ୍ରୀଜିତ ଏବଂ ଅନନ୍ୟାଙ୍କ ଯୋଡ଼ି ପୁଣି ଥରେ ସେମିତି ଜମିବ ଯେମିତି ଆଗରୁ ଜମିଥିଲା? ଯଦି ଆପଣମାନଙ୍କୁ କେଉଁ ଯୋଡ଼ି ଭଲ ଲାଗୁଛି, ଆଗ ଯୋଡ଼ି ନା ଏବେକା ଯୋଡ଼ି, ନିଶ୍ଚୟ ଆମକୁ କମେଣ୍ଟରେ ଲେଖି ଜଣାଇବାକୁ ଜମାରୁ ବି ଭୁଲନ୍ତୁ ନାହିଁ। ଆଗକୁ କ'ଣ ହେବ, ଆଗକୁ ଏମିତି ଅଲିଉଡ଼ର ଟିକିନିକି ଖବର ଜାଣିବା ପାଇଁ ହେଲେ ଆମ ସହିତ ସର୍ବପ୍ରଥମେ ଏମିତି ଯୋଡ଼ି ହେଇକି ରୁହନ୍ତୁ। ଆମେ ସବୁବେଳେ ସର୍ବପ୍ରଥମେ ଆଣୁ ଏକ ସଠିକ୍ ଖବର, ଯେଉଁଟାକି ସମ୍ପୂର୍ଣ୍ଣ ଭାବରେ ସତ।